Hello guys, welcome back to the channel. Jay Jagannath. So ମୁଁ ଏବେ ଅଛି ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ରେ ଆଣ୍ଡ ବହୁତ ହି ସୁନ୍ଦର ହେଇଛି। ଆକ୍ଚୁଆଲି ମୁଁ ମୋ ଫ୍ୟାମିଲି ସହିତ ଏଠିକି ଆସିଥିଲି ଆଣ୍ଡ ଭାବିଲି ଗୋଟେ ଓଡ଼ିଆ ବ୍ଲଗ୍ କରିବି ଆଉ ଆପଣମାନଙ୍କୁ ଦାରିଙ୍ଗବାଡ଼ିର ଆକ୍ଚୁଆଲି ଇକୋ ରିଟ୍ରିଟ୍ଟା କେତେ ସୁନ୍ଦର ହେଇଛି ସେଇଟା ଦେଖେଇବି। ପ୍ଲସ୍ ଦାରିଙ୍ଗବାଡ଼ିରେ କେତେଟା ପଏଣ୍ଟ ଅଛି, ଗୋଟେ ୱାଟରଫଲ୍ ଅଛି, ଗୋଟେ ସନସେଟ୍ ପଏଣ୍ଟ ଅଛି, ସେଗୁଡ଼ା ବି ଆପଣଙ୍କୁ ଦେଖେଇବି। ସୋ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଜାଗା ନେଇକି ଏମାନେ କରିଛନ୍ତି ଏଇ ଇକୋ ରିଟ୍ରିଟ୍ ଦାରିଙ୍ଗବାଡ଼ିରେ। ଆଣ୍ଡ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବହୁତ ବଡ଼ ଓପନ୍ ଏରିଆ ପଡ଼ିଛି ଆଣ୍ଡ ସେଇପଟେ ଇଭିନିଂରେ କଲଚରାଲ୍ ପ୍ରୋଗ୍ରାମ୍ ବଗେରା ହୁଏ। ଆଣ୍ଡ ଏଠି ଛୁଆମାନେ ଖେଳିବା ପାଇଁ ବି ଗୋଟେ ଟ୍ରାମ୍ପୋଲିନ୍ ପଡ଼ିଛି ଆଣ୍ଡ ବସିବା ପାଇଁ, ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବି ପଡ଼ିଛି। ବହୁତ ସୁନ୍ଦର, ରାତିରେ ବହୁତ ମଜା ଆସିବ, ବହୁତ ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ରାତିରେ ଦେଖେଇବି। ଆଣ୍ଡ ଏ ଜାଗାଟା ଏତେ ବଡ଼ କି ଯିବା ଆସିବା ପାଇଁ ଏଠି ବ୍ୟାଟେରୀ କାର୍ ବି ଅଛି, କାରଣ ଆମ ରୁମ୍ଟା ସବା ଲାଷ୍ଟ ଥିଲା। ସୋ ନାଇସ୍। ୱାଟରଫଲ୍ଟା ଏଠୁ ବେଶୀ ଦୂର ନୁହଁ। ଇକୋ ରିଟ୍ରିଟ୍ ଆକ୍ଚୁଆଲି ଦାରିଙ୍ଗବାଡ଼ି ଜଷ୍ଟ ଏଣ୍ଟ୍ରି କଲା, ଜଷ୍ଟ ଏଣ୍ଟ୍ରି କରିବା ପୂର୍ବରୁ ହାଫ୍ କିଲୋମିଟର ପଛକୁ ପଡ଼େ। ଆଣ୍ଡ ଯଦି ଆଗରୁ ଆପଣମାନେ ଦାରିଙ୍ଗବାଡ଼ି ଆସିଥିବେ ତ ଜାଣିଥିବେ କି ଦାରିଙ୍ଗବାଡ଼ିରେ ସେମିତି କିଛି ବହୁତ ବଡ଼ ଜାଗା ନୁହଁ, ବସ୍ ଦୁଇ ତିନିଟି ହୋଟେଲ ଅଛି, ଗୋଟେ ଆଇବି ଅଛି। ଏବେ କିନ୍ତୁ ଟିକେ ଏଠି ବହୁତ ସାରା ଆମର କ୍ୟାମ୍ପ ଷ୍ଟେ ବହୁତ ସାରା ଖୋଲିଗଲାଣି, ଏମିତି ପ୍ରାଇଭେଟ୍ ବାଲା ବି ବହୁତ ଖୋଲିଛନ୍ତି। ବଟ୍ ଇକୋ ରିଟ୍ରିଟ୍ ସିରିୟସଲି, ମୁଁ ସେଠି ଲଞ୍ଚ ବି କଲି। ଅନଫର୍ଚୁନେଟଲି ମୁଁ ଗୋପ୍ରୋ ନେଇନଥିଲି, ନହେଲେ ସେଠି ବି ରେକର୍ଡ଼ କରିଥାନ୍ତି ଟିକେ। ଖାଇବା ବି ବହୁତ ବଢ଼ିଆ ବୁଫେ ଖାଇବା କରିଥିଲେ, ଟିକେ ଏକ୍ସପେନ୍ସିଭ୍, ଟିକେ ନାହିଁ ବହୁତ ଏକ୍ସପେନ୍ସିଭ୍ ଆକ୍ଚୁଆଲି, କିନ୍ତୁ ୱର୍ଥ। ଆଉ ରାତିରେ ଆକ୍ଚୁଆଲି ଆର ଜଣାପଡ଼ିବ ମଜାଟା କ'ଣ, ରାତିରେ ଜଣାପଡ଼ିବ। ବାକି ଦାରିଙ୍ଗବାଡ଼ି ଏଇଟା ମୋର ବୋଧେ ମେ ବି 6-7 ଟାଇମ୍, 6-7 ଖଣ୍ଡେ ଆସିସାରିଲେଣି। ମୁଁ ଏଠି ସନସେଟ୍ ପଏଣ୍ଟଟା କେଉଁଠି ଦେଖିନି ଆଣ୍ଡ ମୋତେ କେତେ ଜଣ ସଜେଷ୍ଟ କରିଛନ୍ତି ଏଠି ଗୋଟେ ସନସେଟ୍ ପଏଣ୍ଟ ଅଛି, ସେଠି ଯାଇକି ଦେଖନ୍ତୁ ସନସେଟ୍ ପଏଣ୍ଟଟା। ମୁଁ ଲୋକେସନଟା ବି ତାଙ୍କୁ ମାଗିଛି, ଗୁଗଲରେ ସେମାନେ ମୋତେ ପଠେଇଛନ୍ତି। ଦେଖାଯାଉ ସନସେଟ୍ ପଏଣ୍ଟଟା କେମିତିଆ, କାରଣ ଅଲମୋଷ୍ଟ ଏଇଟା 3ଟା ହେଲାଣି। ୱାଟରଫଲ୍ ଦେଖିକି ଆସିବା ଭିତରେ 4ଟା 4:30 ହେଇଯିବ। ସନସେଟ୍ ପଏଣ୍ଟ ଯିବା ଆଉ ଦେଖିବା ସନସେଟ୍ ପଏଣ୍ଟଟା କେମିତିଆ। ଆଗ ୱାଟରଫଲ୍ଟା ଦେଖିବା। ଓକେ, ସିଧା ଯିବା ଆମେ ଏଇ ଚାରି ଛକରୁ ସିଧା ଗ୍ରୀନ୍ ବାଡ଼ି, ବ୍ରହ୍ମପୁର, ବାମୁଣୀଗାଁव ଗଲାବେଳକୁ ଦେଖିବା ବ୍ରହ୍ମପୁର ରୁଟ୍ଟା ନେବା ନା ଏପଟ ସାଇଡ଼୍ରେ ଟିକେ ବହୁତ ବାଟ ପଡ଼ିଯାଉଛି। ଗୋଟେ ଜାଗାରେ ବଢ଼ିଆ ବ୍ରେକଫାଷ୍ଟ ମିଳେ ଆଣ୍ଡ ବେଷ୍ଟ ବରା, ମୋ ଲାଇଫ୍ରେ ତା ଭଳିଆ ବରା କେଉଁଠି ଖାଇନି। ଦାରିଙ୍ଗବାଡ଼ିର ସବୁଠୁ ବେଷ୍ଟ ବରା କହିଲେ, ଦାରିଙ୍ଗବାଡ଼ି କ'ଣ ମାନେ ମୋ ଲାଇଫ୍ରେ ସବୁଠୁ ବେଷ୍ଟ ବରା ଘୁଗୁନି ଯଦି କେଉଁଠି ଖାଇଥିବି ସେଇଟା ହେଉଛି ଆଗରେ ଗୋଟେ ହୋଟେଲଟେ ପଡ଼ିବ, ଛୋଟିଆ ହୋଟେଲଟେ। ଆଣ୍ଡ ମୋର ଯେଉଁ ଦାରିଙ୍ଗବାଡ଼ି ବ୍ଲଗ୍ରେ ବି ଅଛି, ଆପଣମାନେ ଦେଖିଥିବେ। ମୁଁ ଦେଖାଉଛି ଆପଣଙ୍କୁ ସେ ଦୋକାନଟା, ଏଇ ଜଷ୍ଟ ବାଟରେ ପଡ଼ିବ, ଏ ବରଗଛକୁ ଲାଗିକି ପୁରା। କାଲି ଏଇଠି ଆସିକି ମୁଁ ସକାଳେ ବ୍ରେକଫାଷ୍ଟ କରିବି। ଏଇ ଜାଗାଟା, ଏଇ ଯେଉଁ ଫାଷ୍ଟ ଦୋକାନଟା, ବଢ଼ିଆ ଖାଇବା ଦିଏ ସେ। ଏଇଟା ହେଉଛି ବାର ଦାରିଙ୍ଗବାଡ଼ିର ବସ୍ ଷ୍ଟାଣ୍ଡ ବାଁପଟେ। ଏଇଠୁ ସମାନ 10 କିଲୋମିଟର ହେଉଛି ଆମର ୱାଟରଫଲ୍। ଏଇଠୁ ଆରାଉଣ୍ଡ 1 କିଲୋମିଟର ଖଣ୍ଡେ ଏମିତି ଅଫ୍ ରୋଡ଼ ମିଳିବ। ଆଉ ଏହି ଅଫ୍ ରୋଡ଼ଟା ଲାଷ୍ଟ 5 ବର୍ଷ ମୁଁ ଦେଖୁଛି ଏମିତି ହିଁ ଅଛି, କିଛି ଚେଞ୍ଜ ହେଇନି। ସାଂଘାତିକ ଅଫ୍ ରୋଡ଼ ଏଇଟା, ଦେଖିକି ଯିବାକୁ ପଡ଼ିବ କାରଣ ବହୁତ ହି ଜ୍ୟାଦା ଅଫ୍ ରୋଡ଼। ଫାଇନାଲି ପହଞ୍ଚିଗଲି। ଗାଡ଼ିଟା ଏଇ କଣକୁ ପାର୍କ କରିବା। ତ ଲାଷ୍ଟ ଟାଇମ୍ ଯେବେ ଆସିଥିଲି ଏଠି ପିକନିକ୍ ଚାଲିଥିଲା ଆଣ୍ଡ ବହୁତ ଗନ୍ଦଗି କରିଥିଲେ।
ଆଣ୍ଡ ପିକନିକ୍ ଟାଇମ୍ ତ ସରିଗଲାଣି, କିନ୍ତୁ ଗନ୍ଦଗୀ କାଫି ଅଛି। ଆଣ୍ଡ ବହୁତ ସାରା ଷ୍ଟେପ୍ସ। ସୋ ଏଇଟା ହେଉଛି ପ୍ରୋବ୍ଲେମ୍। ଏତେ ସୁନ୍ଦର ଜାଗାରେ କୋଉଭଳିଆ ଅବସ୍ଥା କରିଛନ୍ତି ସମସ୍ତେ, ଦେଖନ୍ତୁ ଆପଣ। ବହୁତ ହି ବହୁତ ହି ଜ୍ୟାଦା ଗନ୍ଦା କରିଛନ୍ତି ପିକନିକ୍ ଆଳରେ। ମୋ ହିସାବରେ ତ ପିକନିକ୍ ଟୋଟାଲ୍ ବ୍ୟାନ୍ ହିଁ କରିଦେବା କଥା। ଟୋଟାଲି ଫିଷ୍ଟ ଆଲାଉ କରିବା କଥା ନୁହେଁ ଏଇଭଳିଆ ଜାଗାରେ। I love shortcuts. ଏ ଭାଇ, ଜୋତାଟା ବହୁତ ସ୍ଲିପରି ଅଛି। ଓହୋ, ୱାଟରଫଲ୍ର ସାଉଣ୍ଡ ଶୁଣାଯାଉଛି। ହଁ, ମୋର ଟିକେ ୱାଟରଫଲ୍ ପ୍ରତି ଗୋଟେ ମାନେ ଗୋଟେ ୱିକନେସ୍ ଅଛି ଆକ୍ଚୁଆଲି। ସୋ ବ୍ୟୁଟିଫୁଲ୍। କେତେ ସୁନ୍ଦରିଆ ୱାଟରଫଲ୍ଟା ଦେଖନ୍ତୁ ଭାଇମାନେ, କ'ଣ କରୁଛନ୍ତି ଏରିଆ। ପ୍ଲିଜ୍ ଯେଉଁମାନେ ବି ଏ ବ୍ଲଗ୍ଟା ଦେଖୁଛ, ମୋର ଗୋଟେ ରିକ୍ୱେଷ୍ଟ କି ଏଇଭଳିଆ କରନି। କେତେ ସୁନ୍ଦର ୱାଟରଫଲ୍, କେତେ ବାହାର ଟୁରିଷ୍ଟ ବି ଆସୁଛନ୍ତି। ମୋତେ ଲାଗୁଛି ସନସେଟ୍ଟା ବୋଧେ ମୁଁ ମିସ୍ କରିଯିବି, କାରଣ ଅଲରେଡ଼ି ଅନ୍ଧାର ହେଇ ଆସିଲାଣି। ଦେଖ, ଉଡ଼ୁନି କାହିଁକି?
ନାଇଁ, ଉଡ଼ି ପାରବ।
ହଁ।
ଉଡ଼ି ପାରବ।
ଇଏ ଇଞ୍ଜୁର୍ଡ ଅଛି?
ତାର ହଁ, ମାନେ ତାର ବୟସ ହେଇନି ଆଉ ଉଡ଼ିବାଟା।
ଓହୋ, ଛାଡ଼ିଦେବ ଆଉ।
ହୁଁ।
ତ ଏଇ ଯେଉଁ ଛକ ଅଛି, ଏ ଛକ ନାଁଟା କ'ଣ ମୁଁ ଜାଣିନି, ଏଠି ପଚାରି। ହଉସା ବାବା, କ'ଣ ଚଲଉଛ ତମେ? ତ ସନ୍ ତ ପୁରା ସେଟ୍ ହେବା ଉପରେ। ଏଇଠୁ 2 କିଲୋମିଟର ବୋଲି କହୁଛନ୍ତି କି ସନସେଟ୍ ପଏଣ୍ଟଟା। ଆଣ୍ଡ ଏଇ ସନସେଟ୍ ପଏଣ୍ଟ ବିଷୟରେ ବେଶୀ ଲୋକ ଜାଣିନାହାନ୍ତି। ଆଣ୍ଡ ସେଇଥିପାଇଁ ମୁଁ ବି ଯେବେ ଏଠି 2-3 ଥର ଆସିଛି। ଆରେ ଭାଇ, ତୁ ରହନା, ଟିକେ ରହ, ଚୁପ୍ ରହ, ମୋତେ କହିବାକୁ ଦେ। ତ ଏ ସନସେଟ୍ ବିଷୟରେ ଆକ୍ଚୁଆଲି ମୁଁ ବି ଜାଣିନଥିଲି, ବଟ୍ ମୋତେ ଗୋଟେ ସାଙ୍ଗ ମୋତେ ସଜେଷ୍ଟ କଲା। ତ ଦେଖାଯାଉଛି, ଆଗକୁ ଭ୍ୟାଲିଟା ଦେଖାଯାଉଛି। ଇଭେନ୍ ସନ୍ ବି ସେଟ୍ ହେବା ଟାଇମ୍ ହେଇଗଲାଣି। I Hope କି ମୁଁ ଜଲ୍ଦି ଟାଇମ୍ରେ ପହଞ୍ଚିଯିବି। ଗୋଟେ ବଢ଼ିଆ ଟାଇମ୍ ଲାପ୍ସଟେ ନେବି ଆଉ ଡ୍ରୋନ୍ଟା ବି ଆଣିଛି, ଆଉ ଡ୍ରୋନ୍ରେ ଗୋଟେ କିଛି ସର୍ଟ ବି ନେବା। ମୁଁ ପହଞ୍ଚିଗଲି ସନସେଟ୍ ପଏଣ୍ଟରେ। ଆଣ୍ଡ ଆପଣମାନେ ଦେଖୁଥିବେ ଆଗରେ ସନ୍ଟା ସେଟ୍ ହେଉଛି। ଗାଡ଼ିଟା ଏଇଠି କୋଉଠି ଗୋଟେ କଡ଼ରେ ପାର୍କ କରିଦେବା, ଆଗକୁ ଟିକେ ନେଇଯିବା, ବେଟର୍ ହେବ। ହଁ। Wow, so beautiful. Beautiful, so beautiful. କୋଉଠି ଗୋଟେ ଜାଗା ଦେଖିକି ଟାଇମ୍ ଲାପ୍ସଟା ବସଉଛି, ଆ ପରସଟା ଟାଇମ୍ ଲାପ୍ସ ଆସିବ। ଇଏ ସନସେଟ୍ ପଏଣ୍ଟ ବିଷୟରେ ମୁଁ ଆକ୍ଚୁଆଲି ଜାଣିନଥିଲି। ଆଣ୍ଡ ଯଦି ଦାରିଙ୍ଗବାଡ଼ି ଆସୁଛନ୍ତି, ଡେଫିନେଟଲି ଆସନ୍ତୁ। ମାତ୍ର ଇକୋ ରିଟ୍ରିଟ୍ରୁ ମାତ୍ର 2-3 କିଲୋମିଟର ହେବ। ଆଉ ବ୍ୟୁଟିଫୁଲ୍ ଥିଲା, ବ୍ୟୁଟିଫୁଲ୍ ମାନେ ବ୍ୟୁଟିଫୁଲ୍। ଆପଣ ଡ୍ରୋନ୍ ସଟ୍ରେ ଦେଖିଥିବେ ଆଣ୍ଡ ଟାଇମ୍ ଲାପ୍ସରେ ଦେଖିଥିବେ। ଆକ୍ଚୁଆଲି କ୍ୟାମେରାରେ ରିଅଲ୍ ଜିନିଷଟା ଜଣା ପଡ଼େନି। ଏଠି ଯେଉଁ ଠିଆ ହେଇକି ଖାଲି ଆଖିରେ ଦେଖିଲେ ଯେଉଁ ମାନେ ତାର ଯେଉଁ ମାନେ ଯେମିତି ତାର କଲର୍ ଥିଲା, ଯେଉଁ ଭଳିଆ ଦେଖାଯାଉଥିଲା, ସେଇଟା କ୍ୟାମେରା କେବେ ବି ଆଣିପାରିନଥିବ, ମୁଁ ଜାଣିଛି। ଫିର୍ ବି ଟିକେ ବହୁତ ଆପଣଙ୍କୁ ଆଇଡ଼ିଆ ହେଇଯାଇଥିବ କେମିତି ହେଇଥିବ ଜାଗା। ମାନେ ସନସେଟ୍ଟା ବହୁତ ସୁନ୍ଦର ଲାଗିଲା, ପୁରା ଭ୍ୟାଲିଟା ବଢ଼ିଆ ଭାବରେ ହେଇଛି। ଟିକେ ଫଗି ଥିଲା, ଯଦି ଫଗ୍ ନଥାନ୍ତା ଆହୁରି ସୁନ୍ଦର ଲାଗିଥାନ୍ତା। ବାକି ମଜା ଆସିଗଲା। ମାନେ ଫର୍ଷ୍ଟ ଟାଇମ୍ ଦାରିଙ୍ଗବାଡ଼ି ମୋର ଗୋଟେ କହିବାକୁ ଗଲେ ଆସିକି ଗୋଟେ ଓର୍ଥ ଆସିବାଟାକୁ ଟିକେ ମୋର ଯେଉଁ କ'ଣ କହନ୍ତି ସଫଳ ହେଲା। କାରଣ ଲାଷ୍ଟ ଟାଇମ୍ ଯେବେ ବି ଆମେ ଆସିଛୁ, ଆସିବୁ ଟିକେ ସେ ଝରଣା ବୁଲିକି ସନ୍ଧ୍ୟାବେଳେ ରାତିରେ ଫିଷ୍ଟ କରିଦେଇ ତାପରେ ପଳେଇବୁ। ବଟ୍ ଆଜି ଟିକେ ସନସେଟ୍ ବି ଦେଖିବାକୁ ମିଳିଲା। ଆଣ୍ଡ ଏଇଟା ବୋଧେ ମୋତେ ଲାଗୁଛି ଧୀରେ ଧୀରେ ଡେଭଲପ୍ ହେଇଯିବ, କାରଣ ଏଇଟା ଉପରେ କଟାକଟି, ପାହାଡ଼ ଫାଡ଼ କଟାକଟି ହେଲାଣି ଲୋକ ବସାବସି କରିବା ପାଇଁ। ଆଣ୍ଡ ମୋତେ ଲାଗୁଛି ବହୁତ ଜଲ୍ଦି ଏଇଟା ଡେଭଲପ୍ ହେଇଯିବ। ଆଣ୍ଡ ଏଠି ଆଜି ବି ବହୁତ ଲୋକ ଆସିଥିଲେ ଦେଖିବା ପାଇଁ ଏ ଜାଗାଟାରେ, ସନସେଟ୍ ଦେଖିବାକୁ ବହୁତ ଲୋକ ଆସିଥିଲେ। ଆଣ୍ଡ ଏବେ ଧୀରେ ଧୀରେ ଲୋକ ସବୁ ବାହାରୁଛନ୍ତି। ଆଉ ଯେମିତି ସନସେଟ୍ ହେଇଛି, ସାଙ୍ଗେ ସାଙ୍ଗେ ପୁରା ଦିନ ସାରା ଗରମ ଲାଗୁଥିଲା, ହଠାତ୍ ଥଣ୍ଡା ଲାଗିବାଟା ଷ୍ଟାର୍ଟ ହେଲା। ବାକି ରାତିରେ ଇକୋ ରିଟ୍ରିଟ୍ଟା କେମିତି ଲାଗୁଛି, ସେଇଟା ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଏ ହେଉଛି ଇକୋ ରିଟ୍ରିଟ୍ର ଦାରିଙ୍ଗବାଡ଼ିର ମେନ୍ ଗେଟ୍। ଏପଟେ ଆପଣ ଦେଖିପାରୁଥିବେ ମେଡ଼ିକାଲ ଆସିଷ୍ଟାନ୍ସ, ପୋଲିସ, ଫାୟାର ବାଲା। ଆଣ୍ଡ ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ରିସେପସନ୍। ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି, ବହୁତ ସୁନ୍ଦର କରିଛନ୍ତି, ଆକ୍ଚୁଆଲି ବଢ଼ିଆ କରିଛନ୍ତି। ଏପଟ ଲେଖା ହେଇଛି ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍, ବହୁତ ସୁନ୍ଦର ଦେଖାଯାଉଛି। ଠିକ୍ ରିସେପସନ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ କାଚ ଘର ଦେଖାଯାଉଛି ଆପଣଙ୍କୁ, ସେଇଟା ହେଉଛି ଆର ରେଷ୍ଟୁରାଣ୍ଟ। ଆଣ୍ଡ ସନ୍ଧ୍ୟା ହେଲାଣି, ଥଣ୍ଡା ଲାଗିଲାଣି। ଆଣ୍ଡ ରେଷ୍ଟୁରାଣ୍ଟ ଠିକ୍ ସାଇଡ଼୍ରେ ହେଉଛି ବାର୍। ମୁଁ ଟିକେ ତଳକୁ ବେଶୀ ପଳେଇଲି। ଆଣ୍ଡ ଏଗୁଡ଼ା ସବୁ ରୁମ୍ ଗୁଡ଼ା ଷ୍ଟାର୍ଟ ହେଲା। ଟୋଟାଲ୍ 26ଟା ରୁମ୍ ଆଉ ଗୋଟେ ବିରାଟ ବଡ଼ ଜାଗା ଅଛି ହ୍ୟାଙ୍ଗ ଆଉଟ୍ କରିବା ପାଇଁ। ଆଜି ରାତିରେ ଗୋଟେ କିଛି ଗୋଟେ ଫଙ୍କସନ୍ ପ୍ରୋଗ୍ରାମ ଅଛି, ଦେଖିବା। ମୋତେ ଟିକେ ଟାୟାର୍ଡ଼ ଲାଗିଲାଣି, ଟିକେ ଦେରି ମୁଁ ଶୋଇବାକୁ ଚାହୁଁଛି, କାରଣ ମୁଁ ଭୋର 5ଟାରୁ ଉଠିଛି। ଯଦି ତାପରେ ବି ମୁଡ଼୍ ହେଲା, ଦେନ୍ ଆସିକି ପ୍ରୋଗ୍ରାମ୍ ଦେଖିବି, ନହେଲେ ରାତିରେ ଟିକେ ତ ଆସିବି, ଯେମିତି ଡିନର୍ କରିବାକୁ ଆସିବି, ବୁଲିବାକୁ ଆସିବି। ସୋ ଯେମିତି ସୂର୍ଯ୍ୟ ଅସ୍ତ ହେଇଛି, ତାପରେ ଥଣ୍ଡାଟା ପୁରା ଅଲଗା ପ୍ରକାର ହେଉଛି। ଦିନବେଳା ମୁଁ ସ୍ୱେଟସାର୍ଟ ପିନ୍ଧିଲି, କାଫି ଗରମ ଲାଗୁଥିଲା, ବଟ୍ ଏବେ ମୁଁ ଆଉ ଗୋଟେ ସ୍ୱେଟସାର୍ଟ ପିନ୍ଧୁଛି, ଟିକେ ମୋଟା, ବଟ୍ କାଫି ଥଣ୍ଡା ଲାଗିଲାଣି। ଆଉ ମୋତେ ଲାଗୁଛି ରାତିରେ ଆଜି ହାଲତ ଟିକେ ଖରାପ ହେବ, କାରଣ ଟେମ୍ପରେଚର୍ ପ୍ରେଡ଼ିକ୍ସନ୍ ଅଛି 8 ଡିଗ୍ରୀ ହେବ। ନେତରହାଟରେ 5 ଡିଗ୍ରୀ ହେଇଥିଲା, ତ ମୋତେ ଜଣା ଅଛି କେମିତି ଫିଲ୍ ହେବ, ମଜା ଆସିବ। ଏ ହେଉଛି ରେଷ୍ଟୁରାଣ୍ଟ। ସୋ ଦାରିଙ୍ଗବାଡ଼ିର ଏକ୍ସପିରିଏନ୍ସଟା ବହୁତ ହି ବଢ଼ିଆ ଥିଲା। ଏଠି କିଛି ଆଡ଼ଭେଞ୍ଚର ସ୍ପୋର୍ଟସ୍ ବି ଅଛି, ଯେମିତିକି ଜିପ୍ ଲାଇନ୍ ଅଛି, ଆମର ସୁଇଙ୍ଗ ଅଛି, ରୋପ୍ ସୁଇଙ୍ଗ ଅଛି, ତ ବହୁତ ସାରା ଜିନିଷ ଅଛି, ଆପଣମାନେ ସେଠି କରିପାରିବେ। ଆଣ୍ଡ ମୋତେ ଲାଗୁଛି ମାତ୍ର 10-15 ଦିନ ବାକି ଅଛି ଏଇ ଇକୋ ରିଟ୍ରିଟ୍ର। ବହୁତ ହି ମଜାଦାର ଥିଲା ଏଠିକା ଷ୍ଟେ। ଆଣ୍ଡ ଦୁଇ ତିନିଟା ସ୍ପଟ୍ ନୂଆ ଦେଖିବାକୁ ମିଳିଲା। ଆଜି ସକାଳେ ମୁଁ ଲଭର୍ସ ପଏଣ୍ଟ ବୋଲି ଗୋଟେ ଜାଗାକୁ ଯାଇଥିଲି। ଜାଗାଟା ଏତେ କିଛି ଖାସ୍ ନାହିଁ, ଆପଣମାନେ ଏମିତି ଆସିକି ଥରେ ବୁଲିବାକୁ ଯାଇପାରିବେ। ଏଇଠୁ ମାତ୍ର 10-12 କିଲୋମିଟର, ରାଇକିଆରୁ ଆରାଉଣ୍ଡ 6-7 କିଲୋମିଟର୍ସ ହେବ। ତ ସେମିତି ଠିକ୍ଠାକ୍ ଥିଲା। ଆଣ୍ଡ ସକାଳେ ମୁଁ ଟିକେ ରୋପ୍ ସୁଇଙ୍ଗ ବଗେରା କରିଥିଲି, ମଜା ଆସିଗଲା। ଆପଣମାନେ ଆସନ୍ତୁ ଦାରିଙ୍ଗବାଡ଼ି। ଆଣ୍ଡ ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର ନା ନାହିଁ, ଆକ୍ଚୁଆଲି ଓଡ଼ିଶାର କାଶ୍ମୀର, କାରଣ ଏଠି କିଛି ଦିନ ତଳେ ସ୍ନୋଫଲ୍ ବି ହେଇଛି। ଆଣ୍ଡ ସେ ସ୍ନୋଫଲ୍, ଲୋକ ଭାବୁଥିବେ କି ହଁ, ମୁଁ ମିଛ କହୁଛି, ସ୍ନୋଫଲ୍ ଏଠି କୁଆଡ଼େ ହେବ। ହୁଏ କ'ଣ କି ଯେଉଁ ସକାଳେ ଯେଉଁ ଆମର କାକର ବସିଯାଇଥାଏ ଗଛ ଫଛ ଉପରେ, ତ ଯେତେବେଳେ ବହୁତ ଥଣ୍ଡା ହୁଏ ସେଟା ସବୁ ହ୍ୱାଇଟ୍ ହେଇଯାଏ। ଆଣ୍ଡ ଯଦି ସକାଳୁ ସକାଳୁ ଯଦି ସାମାନ୍ୟ ଝିପି ଝିପି ବର୍ଷା ହେଲା, ତ ସେଟା ସ୍ନୋ ଭଳିଆ ହେଇକି ପଡ଼େ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ ଧ୍ୟାନ ରଖନ୍ତୁ, ଖ୍ୟାଲ ରଖନ୍ତୁ। Ride safe, ride with Gears.
मस्त लग रहा है, झूला झूलने जैसा लग रहा है। ये है। रेडी? ओके, सब दिखा देता हूँ थोड़ा बाहर वैली।